ମୋଦିଙ୍କ ଭୟରେ ଟିକେ ଆଣ୍ଠେଇଲା ଦୁର୍ବଳ ବାଂଲାଦେଶ। ଟି-20 ବିଶ୍ୱକପ୍ ପାଇଁ ହିନ୍ଦୁ ଖେଳାଳିଙ୍କୁ ଅଧିନାୟକ କଲା ବାଂଲାଦେଶ। ବିସିସିଆଇ ଚାପରେ ପଡ଼ି ସାଇଜ ହୋଇଗଲାଣି ବାଂଲାଦେଶ କ୍ରିକେଟ ଟିମ୍। ଆଇପିଏଲ୍ ଖେଳିପାରିବେନି ବାଂଲାଦେଶୀ, ତେଣୁ ଗଡ଼ ଧରି ନେହୁରା ହେଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୟରେ ଏବେ ଭାରତ ଆଗରେ ଟିକେ ଆଣ୍ଠେଇଲା ଦୁର୍ବଳ ବାଂଲାଦେଶ। ଭାରତର କୋଟି କୋଟି ହିନ୍ଦୁ ଯୁବକମାନେ ବାଂଲାଦେଶ ଠାରୁ ପ୍ରତିଶୋଧ ନେବାକୁ ଦାବି କରିଛନ୍ତି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେବା ଆଗରୁ ଏବେ ହିନ୍ଦୁମାନଙ୍କୁ ଖୁସି କରିବାକୁ ଚାହୁଁଛି ବାଂଲାଦେଶ। ତେଣୁ ଟି-20 ବିଶ୍ୱକପ୍ ପାଇଁ ହିନ୍ଦୁ ଖେଳାଳିଙ୍କୁ ଅଧିନାୟକ ଘୋଷଣା କରିଛି ବାଂଲାଦେଶ, ଯାହାକୁ ନେଇ ପାକିସ୍ତାନ ସହ ଭାରତରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ସହ ପଙ୍ଗା ବାଂଲାଦେଶକୁ ମହଙ୍ଗା ପଡ଼ିପାରେ ବୋଲି ଏବେ ଅନୁମାନ କରିପାରିଛି। ତେଣୁ ଏବେ ଭାରତର ଗଡ଼ ତଳେ ପଡ଼ିବାକୁ ଯାଉଛି ବାଂଲାଦେଶ। ତେବେ 2026 ଟି-20 ବିଶ୍ୱକପ୍ ପାଇଁ ବାଂଲାଦେଶ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଲିଟନ ଦାସ ଅଧିନାୟକ ଏବଂ ମହମ୍ମଦ ସୈଫ ହାସନ ଉପ ଅଧିନାୟକ ଅଛନ୍ତି। ବାଂଲାଦେଶ ବିଶ୍ୱକପ୍ର ଗ୍ରୁପ ସିରେ ସ୍ଥାନିତ ହୋଇଛି। ଦଳର ଚାରୋଟି ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ମଧ୍ୟରୁ ତିନୋଟି କୋଲକାତାର ଇଡେନ୍ ଗାର୍ଡେନରେ ଏବଂ ଗୋଟିଏ ମୁମ୍ବାଇର ୱାଙ୍ଖେଡ଼େରେ ଖେଳାଯିବ। ତେବେ ହିନ୍ଦୁ ଯୁବକ ଲିଟନ ଦାସଙ୍କୁ ଦଳର ଅଧିନାୟକ ଘୋଷଣା କରି ଭାରତକୁ ବଡ଼ ବାର୍ତ୍ତା ଦେଇଛି ବାଂଲାଦେଶ। ତେବେ ଲିଟନ ଦାସ ଦଳର ଅଧିନାୟକ ହେବା ଏହା ପ୍ରଥମ ଥର ନୁହେଁ। ସେ ପୂର୍ବ ମ୍ୟାଚ୍ରେ ମଧ୍ୟ ଅଧିନାୟକତ୍ୱ କରିଥିଲେ। ଲିଟନ ଦାସ 29ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। 15ଟି ଜିତିଛନ୍ତି ଏବଂ 13ଟି ହାରିଛନ୍ତି। ଗୋଟିଏ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ତଥାପି ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ଆଉ ଠିକ ଏତିକି ବେଳେ ହିଁ ହିନ୍ଦୁ ଖେଳାଳିଙ୍କୁ ଦଳର ଅଧିନାୟକ କରାଯାଇଛି। ତେବେ ବାଂଲାଦେଶର ଖେଳାଳିମାନଙ୍କୁ ଆଇପିଏଲରୁ ବ୍ୟାନ୍ କରାଯିବା ପରେ ଏବେ ବାଉଳି ଚାଉଳି ହେଲାଣି ବାଂଲାଦେଶ। ବାଂଲାଦେଶ କ୍ରିକେଟ ବୋର୍ଡ 2026 ଟି-20 ବିଶ୍ୱକପ୍ ଉପରେ ନିଜର ମତ ଉପରେ ଆଲୋଚନା କରିବା ପାଇଁ ଏକ ଜରୁରୀକାଳୀନ ବୈଠକଟି ଡାକିଥିଲା। ରିପୋର୍ଟ ଅନୁଯାୟୀ, ବିସିସିଆଇ ଚାହୁଁଛି ଯେ ଏହାର ମ୍ୟାଚ୍ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ହେଉ। ବିସିସିଆଇ ନିର୍ଦ୍ଦେଶରେ କେକେଆର୍ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିବା ପରେ ବିସିସିଆଇ ଏହା ଚାହୁଁଛି। ତଥାପି ବିସିସିଆଇ ସ୍ପଷ୍ଟ କରିଛି ଯେ ଅନ୍ୟ ଦଳର ହୋଟେଲ ବୁକ୍ କରାଯାଇଛି, ଯାହାଫଳରେ ସୂଚୀ ପରିବର୍ତ୍ତନ କରିବା ବହୁତ କଷ୍ଟକର ହେଉଛି। ତେଣୁ ଭାରତ ଏବେ ବାଂଲାଦେଶକୁ ଘାଇଲା କରି ଗଡ଼ ତଳେ ପଡ଼ିବାକୁ ବାଧ୍ୟ କରିଦେଇଛି। Bureau report, G7 Odia.